ନମସ୍କାର। ମଡ୍ୟୁଲ୍ 9 ଲେସନ୍ 4ରେ ଆମେ ଶିଖିବା ଅଫର୍ସ ଆଣ୍ଡ ପ୍ରମୋସନ୍ସ ବିଷୟରେ। ଆଜି ଆମେ ବୁଝିବା ଯେ କେମିତି ଠିକ୍ ଅଫର୍ ଦେଇକି ସେଲ୍ସକୁ ବଢ଼ାଇ ହେବ।
ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏଇଟା, ନୁହେଁ କି? ସେଲ୍ସ ତ ବଢ଼େଇବାକୁ ହେବ, କିନ୍ତୁ ପ୍ରଫିଟ୍ କମେଇକି ନୁହେଁ। ଅଫର୍ ଦେଲେ ଗ୍ରାହକ ତ ଆସିବେ, ହେଲେ ଯଦି ପ୍ରଫିଟ୍ ହିଁ କମିଗଲା, ତାହେଲେ ସେଥିରେ ଲାଭ କ'ଣ? ତେବେ ଚାଲନ୍ତୁ, ଆଜି ଏଇ ଚ୍ୟାଲେଞ୍ଜର ସମାଧାନଟା ଖୋଜିବା। ତେବେ କୌଣସି ବି ଅଫର୍ ଦେବା ଆଗରୁ ଆମକୁ ପ୍ରଥମେ ଏଇଟା ବୁଝିବାକୁ ପଡ଼ିବ ଯେ ଏଇଟା ଆମ ବିଜନେସ୍ ପାଇଁ ପ୍ରକୃତରେ କାହିଁକି ଦରକାର।
ହଁ, ଏଇ କଥାଟାକୁ ପୂରା ମନେ ରଖିଦିଅନ୍ତୁ। ଏଇଟା ହେଉଛି ଆମର ମୂଳ ମନ୍ତ୍ର। ସ୍ମାର୍ଟ ଅଫର୍ ସେଲ୍ସ ବଢ଼େ, ଲସ୍ କରେ ନା। ବୁଝିଲେ? ଅଫର୍ର ମାନେ କେବେ ବି ଲସ୍ କରିବା ନୁହେଁ, ବରଂ ଏମିତି ଚାଲାକିରେ ଅଫର୍ ଦେବା ଯେମିତି ସେଲ୍ସ ଆହୁରି ବଢ଼ିଯିବ।
ତାହେଲେ ଗୋଟେ ପ୍ରମୋସନ୍ ଚଳେଇଲେ ଲାଭ କ'ଣ? ଦେଖନ୍ତୁ, ଏଇଟା ନୂଆ ଗ୍ରାହକଙ୍କୁ ଟାଣି ଆଣେ, ଆମର ଯୋଉ ପୁରୁଣା ଗ୍ରାହକ ଅଛନ୍ତି ସେମାନଙ୍କୁ ବି ଫେରେଇ ଆଣେ, ଆଉ ଯଦି ବେଶୀ ଷ୍ଟକ୍ ପଡ଼ି ରହିଛି ତାକୁ ବି କ୍ଲିୟର କରିବାରେ ବହୁତ ହେଲ୍ପ କରେ। ଆଉ ସବୁଠୁ ବଡ଼ କଥା, ସେଲ୍ସରେ ହଠାତ୍ ଗୋଟେ ବଡ଼ ବୁଷ୍ଟ ଆଣିଥାଏ। ଆଚ୍ଛା, ଏବେ ଚାଲନ୍ତୁ ଦେଖିବା ଆମ ପାଖରେ କି କି ପ୍ରକାରର ପ୍ରମୋସନାଲ ଟୁଲ୍ସ ଅଛି। ଜାଣିବା ଦରକାର ତ, କୋଉ ଅଫର୍ କେତେବେଳେ କାମରେ ଆସିବ। ସାଧାରଣତଃ ଆମେ ଏହି କେତେ ପ୍ରକାରର ଅଫର୍ ଦେଖିବାକୁ ପାଉ। ପ୍ରଥମେ ହେଲା ଫ୍ଲାଟ୍ ଡିସ୍କାଉଣ୍ଟ, ମାନେ ସିଧା କିଛି ଟଙ୍କା କିମ୍ବା ପରସେଣ୍ଟ ଛାଡ଼। ତାପରେ ଆସେ କମ୍ବୋ ଅଫର୍, ଯେମିତିକି ଅଧିକ କିଣିଲେ ଅଧିକ ସେଭ୍ କରିବା। ଆଉ ଗୋଟେ ହେଲା ଫ୍ରିବି, କିଛି କିଣିଲେ ତା ସାଙ୍ଗରେ ଗୋଟେ ଛୋଟ ଜିନିଷ ଫ୍ରି। ଆଉ ଶେଷରେ ଲିମିଟେଡ୍ ଟାଇମ୍ ଡିଲ୍, ଯାହା ଗ୍ରାହକଙ୍କୁ କହେ, ଆରେ ଜଲ୍ଦି କିଣ, ଅଫର୍ ସରିଯିବ।
ଗୋଟେ କଥା ଜାଣି ରଖନ୍ତୁ, ଅଫର୍ ଦେବା ଯେତିକି ଜରୁରୀ, ଠିକ୍ ସମୟରେ ଦେବାଟା ତାଠୁ ବି ବେଶୀ ଜରୁରୀ। କାହିଁକି ନା ଭୁଲ ସମୟରେ ଦେଲେ ସବୁଠୁ ଭଲ ଅଫର୍ ବି ଫେଲ୍ ହେଇଯାଇପାରେ।
ଏଇ କଥାଟା ପୁରା ଠିକ୍। ଯଦି ରାଇଟ୍ ଟାଇମ୍ରେ ଗୋଟେ ଛୋଟ ପ୍ରମୋସନ୍ ବି ଦିଆଯାଏ ନା, ତାର ରେଜଲ୍ଟ ସିଧା ଡବଲ ହେଇଯାଏ। ତାହେଲେ ପ୍ରଶ୍ନ ଆସୁଛି, ସେ ଠିକ୍ ସମୟଟା କୋଉଟା? ଯେତେବେଳେ ଆମେ କିଛି ନୂଆ ପ୍ରଡକ୍ଟ ଲଞ୍ଚ କରୁଛୁ, କିମ୍ବା ଯେତେବେଳେ ସେଲ୍ସ ବହୁତ କମ୍ ଥାଏ, ପୁଣି ପର୍ବପର୍ବାଣୀ ସମୟରେ, କିମ୍ବା ଯେତେବେଳେ ଆମ ପାଖରେ ବହୁତ ବେଶୀ ଷ୍ଟକ୍ ଜମା ହେଇଯାଇଛି। ଏହିସବୁ ହେଉଛି ପରଫେକ୍ଟ ଟାଇମ୍। ଓକେ, ଏବେ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟକୁ ଆସିଗଲେ। ଏଇଟା ହେଉଛି ସେ ଫର୍ମୁଲା ଯାହା ଆମକୁ ବିନା କ୍ଷତିରେ ଅଫର୍ ଚଲାଇବାରେ ସାହାଯ୍ୟ କରିବ।
ହେଲେ ଫର୍ମୁଲା ଜାଣିବାର ଆଗରୁ ଏଇ ଗୋଟିଏ ନିୟମକୁ ମନ ଭିତରେ ରଖିଦିଅନ୍ତୁ, ପ୍ରଫିଟ୍ ସବୁବେଳେ ପ୍ରଥମ। ଯେକୌଣସି ଅଫର୍ ଦେବା ଆଗରୁ ନିଜର ପ୍ରଫିଟ୍ ବିଷୟରେ ଚିନ୍ତା କରିବାଟା ନିହାତି ଜରୁରୀ।
ଏହାର ଅର୍ଥ ବହୁତ ସରଳ। ଯଦି ଆମକୁ କ୍ଲିୟର କଟ୍ ଜଣାଥିବ ଯେ ଆମର ପ୍ରତି ପ୍ରଡକ୍ଟରେ କେତେ ଲାଭ ହେଉଛି, ତାହେଲେ ଆମର ଅଫର୍ ସବୁବେଳେ ସେଫ୍ ରହିବ, କୌଣସି ଡର ରହିବନି। ଆଚ୍ଛା, ଏବେ ଦେଖିବା ସେଇ ଫର୍ମୁଲା। ଦେଖନ୍ତୁ, ଆମେ ଯେଉଁ ଡିସ୍କାଉଣ୍ଟ ଦେବା ସେଟା କେତେ ହେବା କଥା? ଆମର ଯେତିକି ପ୍ରଫିଟ୍ ମାର୍ଜିନ୍ ଅଛି, ସେଥିରୁ ଆମେ ଗୋଟେ ସେଫ୍ଟି ବଫର ବା ସୁରକ୍ଷା ପାଇଁ କିଛି ଅଂଶ ବାଦ ଦେବା। ତାପରେ ଯାହା ବଳିଲା, ଡିସ୍କାଉଣ୍ଟ ସେତିକି କିମ୍ବା ତାଠୁ କମ୍ ହେବା ଦରକାର। ମାନେ ଧରିନିଅନ୍ତୁ ପ୍ରଫିଟ୍ ଅଛି 30%, ଆଉ ଆମେ ଭାବିଲେ ଠିକ୍ ଅଛି, 10% ସେଫ୍ଟି ପାଇଁ ରଖିବା। ତାହେଲେ ବଳିଲା କେତେ? 20%। ତେଣୁ ଆମେ ମ୍ୟାକ୍ସିମମ୍ 20% ଯାଏଁ ଡିସ୍କାଉଣ୍ଟ ଦେଇପାରିବା। ଏଇ ସରଳ ଗଣିତଟା ମାନିଲେ ଆଉ କେବେ ବି ଲସ୍ ହେବ।
ବହୁତ ହେଲା ଫର୍ମୁଲା। ଏବେ ଚାଲନ୍ତୁ କିଛି ଏମିତି ସରଳ ନିୟମ ଦେଖିବା ଯାହା ଆମକୁ ସାଧାରଣ ଭୁଲରୁ ବଞ୍ଚେଇବ ଆଉ ସଫଳତା ଆଡ଼କୁ ନେଇଯିବ।
ଏଇଟାକୁ ଗୋଟେ ଚେକଲିଷ୍ଟ ଭଳି ଭାବନ୍ତୁ। କ'ଣ କରିବା? ଅଫରର ମେସେଜ ପୁରା କ୍ଲିୟର ରଖିବା, ସମୟସୀମା କମ୍ ରଖିବା, ଷ୍ଟକ୍ ଅଛି କି ନାହିଁ ଚେକ୍ କରିବା, ଆଉ ଯୋଉ ପ୍ଲାଟଫର୍ମରେ ବିକୁଛେ ତାର ନିୟମ ମାନିବା। ଆଉ କ'ଣ କରିବାନି? ବିନା ହିସାବରେ ଭାରି ଡିସ୍କାଉଣ୍ଟ ଦେବାନି, ଲଗାତାର ଅଫର ଚଲେଇବାନି, ଭୁଲ ଏମ୍ଆର୍ପି ଲେଖିବାନି, ଆଉ କୌଣସି ନିୟମ ଭାଙ୍ଗିବାନି। ବାସ୍, ଏତିକି। ଆଉ ଶେଷରେ ବିଜନେସ୍ର ଗ୍ରୋଥ୍ ପାଇଁ ଏ ତିନିଟା ଫାଇନାଲ ଟିପ୍ସ ମନେ ରଖନ୍ତୁ। ପ୍ରଥମ, ଆମ ଅଫର୍ କେମିତି କାମ କରୁଛି ତାକୁ ଟ୍ରାକ୍ କରନ୍ତୁ। ଦ୍ୱିତୀୟ, ଯୋଉ ଅଫର୍ କାମ କରୁନି ତାକୁ ତୁରନ୍ତ ବନ୍ଦ କରନ୍ତୁ। ଆଉ ତୃତୀୟ, ଖାଲି ନୂଆ ଗ୍ରାହକ ନୁହେଁ, ପୁରୁଣା ଗ୍ରାହକମାନଙ୍କ ଉପରେ ବି ଫୋକସ୍ କରନ୍ତୁ। Offer wisely, grow steadily, ଅର୍ଥାତ୍ ବୁଦ୍ଧିମତାର ସହିତ ଅଫର୍ ଦିଅନ୍ତୁ ଏବଂ ଧୀରେ ଧୀରେ ଆଗକୁ ବଢ଼ନ୍ତୁ। ନେକ୍ସଟ ଲେସନରେ ଆମେ ସିଜନାଲ ସେଲିଂ ବିଷୟରେ ଶିଖିବା। ଧନ୍ୟବାଦ।